ଆସନ୍ତା ଫେବୃଆରୀ 21 ତାରିଖରୁ ଦଶମ ଶ୍ରେଣୀ ପରୀକ୍ଷା ଅନୁଷ୍ଠିତ ହେବ। ଏଣୁ ସମସ୍ତ ପିଲାଙ୍କୁ ମାନସିକ ଚାପଗ୍ରସ୍ତ ନ ହୋଇ ପରୀକ୍ଷାର ସମ୍ମୁଖୀନ ହେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ କରିଛନ୍ତି। ଏ କ୍ରମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପିଲାଙ୍କୁ ଧୈର୍ଯ୍ୟ ପ୍ରକଟ କରିଛନ୍ତି। ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ହୋଇ ପିଲାଙ୍କ ସହ ପରୀକ୍ଷା ପ୍ରସ୍ତୁତି ନେଇ ଆଲୋଚନା କରିଥିଲେ। ପରୀକ୍ଷା ଜୀବନର ସବୁକିଛି ତାହା ଭାବିବା ଭୁଲ। ଲେଖିବା ଅଭ୍ୟାସ ଥିଲେ ପରୀକ୍ଷାରେ ଲେଖିବାକୁ କଷ୍ଟ ହେବନି। ସମୟର ସଦୁପଯୋଗ କରି ଟାଇମ୍ ମ୍ୟାନେଜମେଣ୍ଟ ଶିଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ନ ଭାବି ବର୍ତ୍ତମାନ ସମୟରେ ଧ୍ୟାନ ଦେଲେ ସଫଳ ନିଶ୍ଚିତ। ଏହା ସହିତ ଜୀବନରେ ସଫଳତା ପାଇଁ ବିଫଳତାକୁ ବୁଝି ତାକୁ ଧ୍ୟାନ ଦେବା ଦରକାର। କେବେ କେବେ ନିଜ କଥା ମଧ୍ୟ ଶୁଣିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁଠି କେହି ନଥିବେ ସେଠାରେ ପହଞ୍ଚନ୍ତୁ, ନେତୃତ୍ୱ ନେଇପାରିବେ। ଏହା ସହ ପିଲାଙ୍କ ମନୋବଳ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ଦେଇଥିବା ଉପଦେଶ ସହ ଅନେକ ଟିପ୍ସ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆପଣମାନେ ସମସ୍ତେ ଜାଣନ୍ତି, 2018 ମସିହା ସମୟରୁ ମାନନୀୟ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପିଲାମାନଙ୍କର ଯେତେବେଳେ ବୋର୍ଡ଼ ପରୀକ୍ଷା ଆସେ, ତା ପୂର୍ବରୁ ଗୋଟିଏ ପରୀକ୍ଷା ପେ ଚର୍ଚ୍ଚା, ଇଏ ପରୀକ୍ଷା ପେ ଚର୍ଚ୍ଚା ତାଙ୍କ ପାଇଁ ସେ ରଖିଥାନ୍ତି ଯେ ପିଲାମାନେ ଯେତେବେଳେ ପରୀକ୍ଷା ପାଖେଇ ଆସିଲେ ସେତେବେଳେ ପିଲାମାନଙ୍କ ଉପରେ ଗୋଟିଏ ବଡ଼ ଚାପ ସୃଷ୍ଟି ହୋଇଥାଏ, ଷ୍ଟ୍ରେସ୍ ଆସିଥାଏ, ଆଉ ସେଥିପାଇଁ ସେମାନେ ବହୁତ ସମୟରେ ନର୍ଭସ୍ ହେଇଯାଆନ୍ତି। ବହୁତ ପ୍ରସ୍ତୁତି ହେଇଥିଲେ ମଧ୍ୟ ନର୍ଭସ୍ ହେବା କାରଣରୁ ବେଳେବେଳେ ପରୀକ୍ଷାରେ ଭଲ ହୁଏ ନାହିଁ। ଆଉ ସେଥିପାଇଁ ସେମାନଙ୍କୁ ରିଲାକ୍ସ କରିବା ପାଇଁ, ସେମାନେ ଅଧିକ ଷ୍ଟ୍ରେସ୍ ନ ନିଜ ଦେହ ଉପରେ ନ ଦେବା ପାଇଁ, ଅଧିକ ମାନସିକ ଚାପ ଯେମିତି ନ ରହୁ, ସେଥିପାଇଁ ପିଲାମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ କରିବା ମାଧ୍ୟମରେ ସେ ଦେଇ ଆସୁଛନ୍ତି। ଏବଂ ଠିକ୍ ସେଇଭଳି ଭାବରେ 2025 ଚଳିତ ବର୍ଷ ପାଇଁ ମଧ୍ୟ ପରୀକ୍ଷା ଆଉ କିଛି ଦିନ ପୂର୍ବରୁ ବାକି ଅଛି ପରୀକ୍ଷା, ତା ପୂର୍ବରୁ ଆଜି ମଧ୍ୟ ଠିକ୍ ସେଇଭଳି ଭାବରେ ପିଲାମାନଙ୍କୁ ଏବଂ ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ଡାକିକିରି ସେ ପରୀକ୍ଷା ପେ ଚର୍ଚ୍ଚା ଏ କାର୍ଯ୍ୟକ୍ରମରେ ଆଜି ଭାରତବର୍ଷର ପ୍ରାୟ 5 କୋଟି ଛାତ୍ରଛାତ୍ରୀଙ୍କୁ ସେ ଆଜି ଟିପ୍ସ ଦେଇଛନ୍ତି, ତାଙ୍କୁ ପରାମର୍ଶ ଦେଇଛନ୍ତି। ନିଶ୍ଚିତ ଭାବରେ ଏଥିରେ ପିଲାମାନଙ୍କର ମନୋବଳ ବଢ଼ିବା ସହିତ ଷ୍ଟ୍ରେସ୍ କେମିତି କମିବ, ଏ କଥାକୁ ଆଧାର କରିକିରି ଆଜି ସେ ତାଙ୍କର ଚାପ୍ଟର 1, ଚାପ୍ଟର 2 ଏମିତି କରିକିରି ଚାପ୍ଟର 20 ପର୍ଯ୍ୟନ୍ତ ସିଷ୍ଟମେଟିକାଲି ପ୍ରଶ୍ନ ପଚାରିବା ଏବଂ ପଚାରିବା ପରେ ଯେଭଳି ଭାବରେ ପିଲାମାନେ ମଧ୍ୟ ଫ୍ରିରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ତାହା ନିଶ୍ଚିତ ଭାବରେ ପିଲାମାନଙ୍କର ଷ୍ଟ୍ରେସ୍ କମିଯିବ, ଚାପମୁକ୍ତ ହେବେ ଏବଂ ପରୀକ୍ଷାରେ ସେମାନେ ନିଶ୍ଚିତ ଭାବରେ ଭଲ କରିବେ। ଆଉ ଠିକ୍ ସେଇ ଆଧାରରେ ମଧ୍ୟ ଆଜି ଏଇ ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ହାଇସ୍କୁଲର ପିଲାମାନଙ୍କ ସହିତ ମଧ୍ୟ ଆଜି ମୋର ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଆପଣଙ୍କର ପରୀକ୍ଷା ପେ ଚର୍ଚ୍ଚା ସରିଲା ପରେ ମୁଁ ମଧ୍ୟ ପିଲାମାନଙ୍କ ସହିତ 10ଟି ପ୍ରଶ୍ନ ସହିତ ସେମାନଙ୍କ ସହିତ ମୋର ଗୋଟିଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଥିଲା ଏବଂ ସେଥିରେ ବିଭିନ୍ନ ପ୍ରକାରର ପିଲାମାନେ ପ୍ରଶ୍ନ ଦେଲେ, ମୁଁ ତା ଉତ୍ତର ରଖିଲି ଏବଂ ତାହା ମଧ୍ୟ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ପିଲାମାନଙ୍କୁ ଟିପ୍ସ ଦେଲେ, ସେଇ ଆଧାରରେ ପିଲାମାନଙ୍କୁ ଅଧିକ ଷ୍ଟ୍ରେସ୍ ନ ଦେବା ପାଇଁ ଏବଂ ସେଥିପାଇଁ ଯାହା ଆମର ପ୍ରାଚୀନ ସଂସ୍କୃତି ଶିକ୍ଷା ସମୟରେ ଯେଉଁ କଥା ଥିଲା, ଭାଗବତ ଗୀତାରେ ବି ସେ କଥା ଲେଖା ହେଇଛି ଯେ ଅଧିକ ଷ୍ଟ୍ରେସ୍ କେମିତି ଭାବରେ ନ ଦେବା ପାଇଁ ନିଜ ଦେହ ଉପରେ, ନିଜ ମନ ଉପରେ। ଆଉ ସେଥିପାଇଁ ଏଠି ପରୀକ୍ଷାରେ କେମିତି ମୁଁ ଅଧିକ ନମ୍ବର ରଖିବି, ଏ ପ୍ରକାରର ପିଲାମାନଙ୍କ ଭିତରେ ଯେଉଁ ଗୋଟିଏ ମାନସିକ ଚାପ ସୃଷ୍ଟି ହେଇଥାଏ, ଆଉ ସେମାନେ ସେଥିପାଇଁ ପରୀକ୍ଷା ପ୍ରସ୍ତୁତି ସମୟରେ ଗୋଟେ ଫୋକସ୍ କରିଥାନ୍ତି, ମୁଁ ଅଧିକ ନମ୍ବର କେମିତି ରଖିବି। କିନ୍ତୁ ଏହାଦ୍ୱାରା ବଡ଼ ଚାପ ସୃଷ୍ଟି ହେଇଥାଏ, ଟେନସନ୍ ବଢ଼ିଯାଏ, ଆଉ ତାଙ୍କର ଦେହ ଉପରେ, ବଡ଼ି ଉପରେ ଯେତେବେଳେ ଷ୍ଟ୍ରେସ୍ ଆସିଯାଏ, ସେତେବେଳେ ସେମାନେ ନର୍ଭସ୍ ହେଇଯାଆନ୍ତି ଆଉ ତାହା ବହୁତ କ୍ଷତି ମଧ୍ୟ କରିଥାଏ। ଏଣୁକରି ସେଥିପାଇଁ ସେମାନେ ଯାହା ଯେମିତି କୁହାଯାଏ, ଗୀତାରେ ଯାହା କୁହାଯାଇଛି, କର୍ମଣେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏହାର ଅର୍ଥ ହେଉଛି ଯେ ଆମେ ନିଜର କର୍ମ କରିବା। ଆମର କର୍ମ କ'ଣ ଅଛି ନା ପରୀକ୍ଷା, ବୋର୍ଡ଼ ପରୀକ୍ଷା ଆମେ ଦେବା। କ'ଣ କରିବା ପାଇଁ ପଡ଼ିବ ନା ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। କିଭଳି ହେବା କଥା ନା ଆମର ଶିକ୍ଷକମାନେ ଆମକୁ ଯାହା ଟିପ୍ସ ଦେଇଛନ୍ତି ସେଇ ଆଧାରରେ ପ୍ରସ୍ତୁତି ହେବା ପାଇଁ ପଡ଼ିବ। ସମୟ ଅନୁସାରେ ଅଧିକ ଷ୍ଟ୍ରେସ୍ ନେବାର ନାହିଁ, ଅଧିକ ଚାପଗ୍ରସ୍ତ ହେବାର ନୁହଁ। ଆମକୁ ଶାନ୍ତ ମନୋଭାବରେ ଆମେ ପଢ଼ିବା ପାଠ। ଯଦି ପାଠ ପଢ଼ିବା ତାହେଲେ ନିଶ୍ଚିତ ଭାବରେ ଅଧିକ ପ୍ରାକ୍ଟିସ୍ କଲେ ଆମେ ତାହା ସଫଳ ରୂପାୟନ ଦେଇପାରିବା। ଏ ପ୍ରକାରର ଆଧାର ବିଷୟରେ ଆଜି ପୁରା ଆଲୋଚନା ହେଇଛି। ଏବଂ ଗୋଟିଏ କଥା ମୁଁ ତାଙ୍କୁ ଟିପ୍ସ ଦେଇଛି ପିଲାମାନଙ୍କୁ ଯେ ଆପଣଙ୍କର ଡିଜିଟାଲ ଡିଭାଇସ୍ ଠାରୁ ଟିକେ ଦୂରରେ ରହିବା କଥା, କାହିଁକିନା ଡିଜିଟାଲ ପ୍ଲାଟଫର୍ମ ଏଭଳି ଗୋଟିଏ ଜିନିଷ, ଇଏ ବେଳେବେଳେ ପ୍ରବଳ କ୍ଷତି ବି କରେ, ବେଳେବେଳେ ଲାଭ ବି ଦିଏ, କିନ୍ତୁ ଲାଭ କମ୍ କ୍ଷତି ବେଶୀ କରେ। ଏଣୁକରି ଆମେ ଯେତେବେଳେ ପ୍ରସ୍ତୁତି ହେଉଛନ୍ତି ପରୀକ୍ଷାରେ ଆମ ପିଲାମାନେ ହେଉଛନ୍ତି, ସେତେବେଳେ ସେମାନେ କିଭଳି ଭାବରେ ଇଏ ଆମର ଡିଜିଟାଲ ପ୍ଲାଟଫର୍ମ ଠାରୁ, ଅର୍ଥାତ୍ ଆମର ଏଇ ଯେଉଁ ଡିଭାଇସ୍, ଯେଉଁ ଆମର ଡିଜିଟାଲ ଡିଭାଇସ୍ ଠାରୁ ଦୂରରେ ରହିବା କଥା ଏବଂ ଶିକ୍ଷକମାନେ ଯାହା ବି ପରାମର୍ଶ ଦେଇଛନ୍ତି ତାକୁ ଆଧାର କରିକରି ସେମାନେ ଯଦି ପ୍ରସ୍ତୁତି ହେଇପାରିବେ, ତାହେଲେ ସେମାନଙ୍କର ଗୋଟିଏ ବଡ଼ ଏଥିରେ ଆତ୍ମବିଶ୍ୱାସ ବଢ଼ାଇବା କଥା, ସେଲ୍ଫ କନଫିଡେନ୍ସ। ଏ ଆତ୍ମବିଶ୍ୱାସ ବା ସେଲ୍ଫ କନଫିଡେନ୍ସ ଯଦି ବଢ଼ିଯିବ, ହଁ ମୁଁ ନିଶ୍ଚିତ ଭାବରେ ପାରିବି, ୟେସ୍ I can, without ଷ୍ଟ୍ରେସ୍ରେ ଏବଂ ୱିଦାଉଟ୍ ପ୍ରେସରରେ, ୱିଦାଉଟ୍ ଟେନସନ୍ରେ ମୁଁ ଏହାକୁ କରିପାରିବି, ଭଲ ରେଜଲ୍ଟ ହେବ ଏବଂ ମୁଁ ସେଇ ଆଧାରରେ ମୋର ପ୍ରସ୍ତୁତି ଯାହା ବି ଶିକ୍ଷକ ଦେଇଛନ୍ତି କରିବି। ଏ ଆଧାରରେ ଯଦି ସେମାନେ ଯାଇପାରିବେ ଏବଂ ଆଜି ପ୍ରଧାନମନ୍ତ୍ରୀ ଯାହା ବି ଟିପ୍ସ ପିଲାମାନଙ୍କୁ ଦେଇଛନ୍ତି ସେ ଆଧାରରେ ଯଦି ସେମାନେ ଯାଇପାରିବେ, ତାହେଲେ ନିଶ୍ଚିତ ଭାବରେ ଭଲ କରିପାରିବେ। ମୁଁ ଯାହା ଦେଖିଲି ପିଲାମାନେ ବହୁତ ଭଲ ରେସ୍ପନ୍ସ କରିଛନ୍ତି ଏବଂ ସେମାନେ ଆଗାମୀ ବୋର୍ଡ଼ ଏକ୍ଜାମରେ ବହୁତ ଭଲ କରିବେ ଏବଂ ସେଥିପାଇଁ ସେମାନେ ଚାପ ମୁକ୍ତ ହେଇ ଷ୍ଟ୍ରେସ୍ ଅଧିକ ନ ନେଇ ଅଳ୍ପ ଚାପରେ ଅଳ୍ପ ଟେନସନ୍ରେ ସେମାନେ ତାଙ୍କର ପାଠପଢ଼ା ପ୍ରସ୍ତୁତ କରିବା ପାଇଁ ମୋତେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେମାନେ ବି ସଂକଳ୍ପ ନେଲେ ଯେ ଆମେ ନିଶ୍ଚିତ ଭାବରେ ଚାପ ମୁକ୍ତ ହେଇ ଅଧିକ ଷ୍ଟ୍ରେସ୍ ନ ନେଇ ଆମେ ଏକ୍ଜାମ୍ର ସମ୍ମୁଖୀନ ହେବୁ ଏବଂ ବହୁତ ଭଲ ରେଜଲ୍ଟ କରିବୁ। ମୁଁ ଆଶା କରିବି କ୍ୟାପିଟାଲ ଏ ହାଇସ୍କୁଲ ବହୁତ ଭଲ ରେଜଲ୍ଟ କରିବ ଏବଂ ପିଲାମାନେ କେବଳ କ୍ୟାପିଟାଲ ନୁହଁ, ସାରା ଓଡ଼ିଶାର ପିଲାମାନେ ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ଯେଉଁମାନେ ଆମ ସନ୍ଦେଶକୁ ପାଇଛନ୍ତି ଆଉ ଯେଉଁମାନେ ଶିକ୍ଷକଙ୍କ ପାଖରୁ ମଧ୍ୟ ଯେଉଁ ଟିପ୍ସ ବା ସନ୍ଦେଶ ପାଇକରି ସେମାନେ ପ୍ରସ୍ତୁତି କରୁଛନ୍ତି, ବହୁତ ଭଲ ରେଜଲ୍ଟ କରିବେ। ମୁଁ ନିଶ୍ଚିତ ଭାବରେ ମୁଁ ନିଜେ ମଧ୍ୟ ଦୃଢ଼ ଆଶାବାଦୀ ଅଛି।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପରୀକ୍ଷା ପେ ଚର୍ଚ୍ଚାରେ ପିଲାମାନଙ୍କ ସହିତ ସେ ଆଲୋଚନା କରିଛନ୍ତି ଯେ ସାଧାରଣତଃ ପିଲାମାନେ ପରୀକ୍ଷା ସମୟରେ ପ୍ରେସରରେ ରୁହନ୍ତି, ପିଲାମାନେ ପ୍ରେସର ମୁକ୍ତ ରହିବା ଉଚିତ, କେବେ ବି କେହି ବି ପ୍ରେସରିତ ହେବା କଥା ନୁହଁ। ଏ କଥା ମୋଦିଜୀ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ତାଙ୍କର ପାରେଣ୍ଟସ୍ ମାନେ ବି ସେମାନେ ବି ପିଲାଙ୍କୁ ବୁଝିବାକୁ ଚେଷ୍ଟା କରିବା କଥା ଏବଂ ଅନ୍ୟ ସହିତ ସେମାନେ କମ୍ପେୟାର କରିବା କଥା ନୁହଁ। ନିଶ୍ଚୟ ଆମେ କିଛି ନା କିଛି କରିପାରିବା। କେବଳ ଆମେ ଆମର କଥାରେ କୁହାହେଇଛି ଯେ ଦେଶର ଆମର ଜାତିର ପିତା ମହାତ୍ମା ଗାନ୍ଧୀ ସେ ବି କହିଥିଲେ ଶିଶୁର ସାମଗ୍ରିକ ଅଭିବୃଦ୍ଧି ହିଁ ଶିକ୍ଷା। ତେଣୁ ଗୋଟିଏ ଶିଶୁର ସବୁ ପ୍ରକାର ବିକାଶ ହିଁ ଶିକ୍ଷା। କେବଳ ଯେ ପିଲା ମାର୍କ ଅଧିକା ରଖିବା ପାଇଁ ଯେଉଁ ବିଶେଷ କରି ସେମାନେ ଚାପରେ ରୁହନ୍ତି, ସେ ଚାପ ଦେବା କଥା ନୁହଁ। ସେମାନେ ଜୀବନରେ କିଛି ନା କିଛି କରିପାରିବେ। ଏ କଥା ବି ମୋଦିଜୀ କହିଛନ୍ତି କି ପିଲାମାନଙ୍କ ଭିତରେ ନିଶ୍ଚୟ କିଛି ନା କିଛି ସ୍କିଲ୍ ଅଛି, ସେ ସ୍କିଲ୍ ବୃଦ୍ଧି କରିବା କଥା। ତହିଁରେ ଆମେ କିଛି ନା କିଛି ଜୀବନରେ କରିପାରିବା, ଏ ଦକ୍ଷତା ପିଲାମାନଙ୍କ ପାଖରେ ଅଛି। ତେଣୁ ସେ ବିଷୟରେ ବି ବୁଝିବା କଥା ଏବଂ ପାରେଣ୍ଟସ୍ ବି ଏ ବିଷୟରେ ବୁଝିବା ଆବଶ୍ୟକତା ରହିଛି। ଆଜି ଏଇ ବିଷୟକୁ ନେଇ ଆମର ମୁଖ୍ୟମନ୍ତ୍ରୀ ବି ଆମ ଓଡ଼ିଶାର ପିଲାମାନଙ୍କ ସହିତ ସେ ବି ଆଲୋଚନା କରିଛନ୍ତି, ବହୁତ ବିଷୟ ସେ ବି ରଖିଛନ୍ତି, ଯେମିତିକି ପିଲାମାନେ ଶାରୀରିକ, ମାନସିକ, ବୌଦ୍ଧିକ ପ୍ରତିଟି କ୍ଷେତ୍ରରେ ସେମାନଙ୍କର କେମିତି ବିକାଶ ହେଇପାରିବ ସେଥିପାଇଁ ସମସ୍ତେ ସଚେତନ ରହିବା ଆବଶ୍ୟକତା ଅଛି। ନିଶ୍ଚୟ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଆଜି ଯେଉଁ ପିଲାମାନଙ୍କ ସହିତ ଚର୍ଚ୍ଚା କରିଛନ୍ତି, ପିଲାମାନଙ୍କୁ ଟିକେ ପ୍ରେସରରେ ନ ରହିବା ପାଇଁ କହିଛନ୍ତି, ବିନା ପ୍ରେସରରେ ସେମାନେ ଆହୁରି କିଛି ଭଲ କରିପାରିବେ ଏକଥା କହିଛନ୍ତି, ସେଇଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି।
ହଁ, ଡେଫିନେଟଲି ପିଲା ତ ଏତେ ମୁହଁରୁ ସ୍ମାଇଲରୁ ଜଣାପଡ଼ୁଛି ଆମ ପିଲାମାନଙ୍କର। ତ ଏକ୍ଜାମରେ ଭଲ କରିବେ ଡେଫିନେଟଲି। ସାର୍ଙ୍କର ଯାହା ଯାହା କହିଲେ ପିଲାମାନଙ୍କୁ, ତାଙ୍କ ସଜେସନ୍ସ କାମରେ ଆସିବ ବୋଲିକି ମୁଁ ଏକ୍ସପେକ୍ଟ କରୁଛି।
ଆଗକୁ ମେଟ୍ରିକ ପରୀକ୍ଷା ଅଛି, ପିଲାମାନଙ୍କର ପ୍ରିପାରେସନ୍ କୋଉ ଭଳିଆ ଅଛି, କେତେ କୋଅପରେଟିଭ ରହୁଛନ୍ତି ଶିକ୍ଷକମାନେ?
ବଢ଼ିଆ ପ୍ରିପାରେସନ୍, ଭଲ preparation. We are going very good way in ବଢ଼ିଆ ପ୍ରିପାରେସନ୍। ଆମେ ଏକ୍ସପେକ୍ଟ କରୁଛୁ will do better in coming HSC examination.
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପିଲାଙ୍କ ପ୍ରତି କୋଉ ଭଳିଆ କୋଅପରେଟିଭ ରହୁଛି, ପିଲାମାନେ କିଭଳି ଭାବରେ ଯୋଉ ପାଠଟା ବୁଝି ପାରୁନାହାନ୍ତି, ଏବେ ତ ସ୍କୁଲ ବନ୍ଦ ହେଲାଣି, କେମିତି କ'ଣ ବୁଝିବେ, ତା ପାଇଁ କ'ଣ ପ୍ରୟାସ ରହୁଛି?
ଆଉ ଅଳ୍ପ ଦିନ ଅଛି, 21st start ହେବ ଏକ୍ଜାମିନେସନ୍ସ। ତ ଆମେ ଏକ୍ସଟ୍ରା କ୍ଲାସେସ୍ କରୁଥିଲୁ ଆଣ୍ଡ ଡାଉଟ୍ କ୍ଲିୟରିଂ କ୍ଲାସେସ୍ କରୁଥିଲୁ। ଜଷ୍ଟ ଏଇଟା 1 ୱିକ୍ ଆଣ୍ଡ 10 ଡେଜ୍ର ଅଛି, ତ ସେଥିଲାଗି ସେମାନେ ସେଲ୍ଫ ପ୍ରିପେୟାର ଏବେ ଚାଲିଛି। ତ ଟିଚର୍ସ ମାନେ ଅଛନ୍ତି, ତାଙ୍କର ଯାହା ବି କନଫ୍ଲିକ୍ଟ ହେଲା ସେମାନେ ଡାଇରେକ୍ଟଲି ସାର୍ ଏବଂ ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବେ ଏବଂ କୋଶ୍ଚିନ୍ ପଚାରିପାରିବେ।